ମାଡ଼ି ଚାଲ ଡାଇଲଗ ସାଙ୍ଗକୁ ଓହ କି ବ୍ୟୁଟିଫୁଲ, ଆଉ କେତେବେଳେ ପୁଣି ରେଡି ତ? ଜାଣିପାରୁଛନ୍ତି ଆମେ କାହା କଥା କହୁଛୁ? ଆମେ କହୁଛୁ ନିଜର ମଜାଳିଆ କଥାବାର୍ତ୍ତା ଓ ନିର୍ଭୀକ ଅନ୍ଦାଜ ପାଇଁ ଯିଏ ଓଡ଼ିଶାର ଛୁଆଙ୍କଠାରୁ ଆରମ୍ଭ କରି ବୁଢ଼ା ସମସ୍ତଙ୍କ ପାଖରେ ବେଶ ପ୍ରିୟ, ବରିଷ୍ଠ ରାଜନେତା ସୁରେଶ କୁମାର ରାଉତରାୟ। ଆଜି 81 ବର୍ଷ ବୟସରେ ପାଦ ଥାପିଛନ୍ତି ସୁର ରାଉତରାୟ, ଯାହାଙ୍କୁ ସମସ୍ତେ ଡାକନ୍ତି ସୁର ଭାଇ। ସୋସିଆଲ ମିଡିଆରେ ସବୁବେଳେ ଚହଳ ପକାଇଥାନ୍ତି ସମସ୍ତଙ୍କର ପ୍ରିୟ ସୁର ଭାଇ। ପ୍ରତ୍ୟେକ ଦିନ ରାତି ପାହିଲେ ଗଣମାଧ୍ୟମ ଜରିଆରେ ତାଙ୍କୁ ଦେଖିବାକୁ ମିଳିଥାଏ। ସମସ୍ତଙ୍କ ମୁହଁରେ ହସ ଫୁଟିଥାଏ। ଯେତେବେଳେ ଯାହା ବି କୁହନ୍ତି ଏକଦମ ରୋକଠୋକ, ଆଗ ପଛ କିଛି ଭାବନ୍ତି ନାହିଁ। ବଡ଼ ଖୁସିବାସିଆ ଲୋକ। ତେବେ ଆଜି ତାଙ୍କ ଜନ୍ମଦିନ। 81 ବର୍ଷ ବୟସରେ ବି ସେ ଏକଦମ ଫିଟ୍ ଆଉ ଚଳଚଞ୍ଚଳ। ଆଜି ତାଙ୍କ ଜନ୍ମଦିନ ଅବସରରେ ଶୁଭେଚ୍ଛାର ସୁଅ ଛୁଟୁଛି। ସମସ୍ତେ ନିଜ ନିଜର ଶୁଭେଚ୍ଛା ଜଣାଇବା ସହ ତାଙ୍କର ସୁସ୍ଥ ଜୀବନ କାମନା କରିଛନ୍ତି। ବିଜେବି କଲେଜରେ ପାଠ ପଢୁଥିବା ବେଳେ ସୁରେଶ ଛାତ୍ର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। 1977 ମସିହାରେ ପ୍ରଥମ ଥର ପାଇଁ ସେ ଜଟଣୀ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଜିତି ବିଧାନସଭାକୁ ଆସିଥିଲେ। ସେହି ସମୟରେ ସେ ଜନତା ଦଳରୁ ଟିକେଟ୍ ପାଇ ନିର୍ବାଚନ ଲଢ଼ିଥିଲେ ଓ ଏହାପରେ ଆରମ୍ଭ କରିଥିଲେ କଂଗ୍ରେସ ରାଜନୀତି। ପରେ କଂଗ୍ରେସ ଟିକେଟରେ 1980, 1985, 1995, 2000 ଏବଂ 2019ରେ ନିର୍ବାଚନ ଜିତି ଲଗାତାର ଭାବେ ବିଧାୟକ ହୋଇଥିଲେ। ବିରୋଧୀ ନେତା ହିସାବରେ ଓଡ଼ିଶା ରାଜନୀତିରେ ତାଙ୍କର ବହୁ ଦବଦବା ରହିଥିଲା।
ଜଗନ୍ନାଥଙ୍କ ଆଶୀର୍ବାଦ, ଆଲ୍ଲା, ଯୀଶୁ, ବୁଦ୍ଧ, ଲିଙ୍ଗରାଜ, ମା ରାମ, ପ୍ରଭୁ ରାମେଶ୍ୱର, ଦକ୍ଷିଣଚଣ୍ଡୀ ଲକ୍ଷ୍ମୀଙ୍କ ଆଶୀର୍ବାଦ। ଲକ୍ଷ୍ମୀ କିଛି ଯୋଗାଉଛନ୍ତି ବୋଲି ଦେଖ ଆଜି କେତେ ଖର୍ଚ୍ଚ ହେଉଛି। 7000 ଲୋକ ରୋଷେଇ ହେଇଛି, 3-4 ହଜାର ଲୋକ ଖାଇଗଲେଣି। 9ଟା ବେଳୁ ଯିଏ ଆଉଛନ୍ତି ଖାଉଛନ୍ତି। ସେଠି ଭଜନ ଚାଲିଛି, ରାତିରେ ମେଲୋଡ଼ି। ପ୍ଲାଣ୍ଟେସନ ସରିଲାଣି, ବ୍ଲଡ ଡୋନେସନ କ୍ୟାମ୍ପ ସରିଲାଣି, ଜଟଣୀ ଏବଂ ଭୁବନେଶ୍ୱରରେ ଫଳ ବଣ୍ଟା ରୋଗୀଙ୍କୁ ଦିଆ ସରିଲାଣି। ଏ ସବୁ ଭାଇମାନେ କରିଛନ୍ତି। ସେବା କଲେ ଆନନ୍ଦ ଦେବ। ସେଇ ଆନନ୍ଦରେ ମୋତେ କିଛି ଖାତିର ପଡ଼େନି କି କୌଣସି କାମ ମୁଁ ବେଶୀ ରିସ୍କ ନିଏନି। ରିସ୍କ ନେଲେ ତମେ କରିପାରିବନି। ଯଦି ରିଲାକ୍ସରେ କାମ କରିବ, ସଫଳ ହେବ ଏବଂ ଡ୍ୟୁଟି କରିବ, ଖଟିବ, ଲୋକଙ୍କ ପାଇଁ ସେବା କରିବ, ଆନନ୍ଦରେ ରହିବ, ଏଥିରେ ସନ୍ଦେହ ନାହିଁ। ଭଗବାନ ରଖିବେ ଆନନ୍ଦରେ।
ତେବେ ଗତ କିଛି ଦିନ ତଳେ କଂଗ୍ରେସ ଦଳରୁ ବରିଷ୍ଠ ନେତା ସୁରେଶ ରାଉତରାୟଙ୍କୁ ବହିଷ୍କୃତ କରାଯାଇଥିଲା। ବିଶୃଙ୍ଖଳା ଏବଂ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ତାଙ୍କୁ 6 ବର୍ଷ ପାଇଁ ଦଳରୁ ବହିଷ୍କାର କରାଯାଇଥିଲା। ନିଜ ସାନ ପୁଅ ବିଜେଡିର ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ପାଇଁ ପ୍ରଚାର କରିବା ତାଙ୍କ ପାଇଁ ମହଙ୍ଗା ପଡ଼ିଥିଲା। 1977ରୁ ଜଟଣୀକୁ ନିଜ କବ୍ଜାରେ ରଖିଥିବା ସୁରେଶ ରାଉତରାୟ ସେଠାରୁ 10 ଥର ନିର୍ବାଚନ ଲଢ଼ି 6 ଥର ବିଧାୟକ ହୋଇଥିଲେ। ତେବେ ପ୍ରତ୍ୟକ୍ଷ ରାଜନୀତିରେ ଥାଆନ୍ତୁ କି ନଥାନ୍ତୁ, ନିଜର ଖୋଲା ମନ୍ତବ୍ୟ ତଥା ଡାଇଲଗ ବାଜି ଯୋଗୁଁ ସବୁବେଳେ ଚର୍ଚ୍ଚାରେ ଥାଆନ୍ତି ସୁରଭାଇ। କେ ନ୍ୟୁଜ୍ ପରିବାର ମଧ୍ୟ ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଛି। ଭୁବନେଶ୍ୱର ଭିଡିଓଗ୍ରାଫର ଶୁଭ୍ରକାନ୍ତଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।